ହାଇ ସାଙ୍ଗମାନେ, ଆଜି ମୁଁ ଆସିଥିଲି କଲେଜ। ମୋ ହଷ୍ଟେଲ ସାଙ୍ଗ ଚିନୁ, ଟିକେ ପରେ ତାକୁ ମୁଁ ଦେଖେଇବି, ତାର ଆଡମିସନ ଥିଲା।
ସାଙ୍ଗମାନେ ଦେଖନ୍ତୁ, ଇଏ ମୋ ହଷ୍ଟେଲ ସାଙ୍ଗ ଚିନୁ। ଚିନୁ, ହାଇ କର। ଆଡ଼ମିସନ୍ କରିବାକୁ ଆସିଥିଲୁ ଆମ କଲେଜକୁ। ଆଡ଼ମିସନ୍ ଆକୁ କିଛି ଜଣା ନାହିଁ। ଇଏ ଯଦି ଏକା ଆସିଥାନ୍ତା, ପୁରା ଫସିଥାନ୍ତା। ଲାଗୁଛି, ଭଲ ଲାଗୁଛି ତ?
ସାଙ୍ଗମାନେ, ଆଜି ତରତରୀ ମୁଁ ପଳେଇ ଆସିଲି ନା, ମୁଁ ମେକଅପ୍ ହେବା ପାଇଁ ଭୁଲି ଯାଇଛି। ଖାଲି ମୁଣ୍ଡକୁ ନେଇକି ଜଲ୍ଦି ଜଲ୍ଦି ପଳେଇ ଆସିଲି। ସେଥିପାଇଁ ଟିକେ ଅସୁନ୍ଦର ଦେଖାଯାଉଥିବି ବାଇଆଣୀ ଭଳିଆ, କିନ୍ତୁ ଆଡ଼ଜଷ୍ଟ କରିନେବେ। ଆଉ ମୁଁ ପ୍ଲାନିଂ ଭିଡ଼ିଓ ବନେଇବି ବୋଲି ପ୍ଲାନିଂ କରିନଥିଲି। ଆମର ଥିଲା ଆଜି ଲାଷ୍ଟ ଡେଟ୍ ନା, ଆଜି ଲାଷ୍ଟ ଡେଟ୍ରେ କିନ୍ତୁ ଆଡ଼ମିସନ୍ଟା ହେଇଯିବ ଚିନୁର। ତ ଆମେ ଆଡ଼ମିସନ୍ ବହୁତ ଭଲ ଭାବରେ କଲୁ। ଏଇ କଲେଜର କାନାରା ବ୍ୟାଙ୍କ ଅଛି, ସେଇଠି ପେମେଣ୍ଟ କରିଦେଲୁ। ସବୁ କିଛି ସରିଲା ପରେ ଚିନୁ ରିଲ୍ସ ବନେଇଲା, ଗୋଟେ ରିଲ୍ସ ବନେଇଲା, ଆଉ କିଛି ଫଟୋ ଉଠେଇଲା। ଆହୁରି କିଛି ଫଟୋ ତାର ମୁଁ ଉଠେଇଦେବି। ଆଉ ମୁଁ ଏବେ କହିଲି ମୁଁ ବି ଟିକେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନେଇଦିଏ ଟିକେ। ମୁଁ ଭିଡ଼ିଓ ବନେଇଦେଲି, କଲେଜଟା ଦେଖେଇବି, ଚିନୁର ଆଉ କିଛି ଫଟୋ ଉଠେଇବାର ଅଛି। ତାପରେ ମୁଁ ଯିବି ହଷ୍ଟେଲ ପଳେଇବୁ ତାପରେ ଆମେ ଆଉ।
ସାଙ୍ଗମାନେ, ଏଇଟା ହେଉଛି ଆମର ଲାଇବ୍ରେରୀ। ବହି ଆଣିଲୁ ଚିନୁର, ମୁଁ ଆପଣମାନଙ୍କୁ ବହି ଦେଖେଇବି।
ଖରାରେ ଚୁଟିଟା ଟିକେ ଧଳା ଦେଖାଯାଉଛି ଏପଟ ସାଇଡ୍ ସାଇଡ୍।
ଚିନୁ, ସକାଳୁ କ'ଣ ଖାଇକି ଆସିଥିଲ କୁହ?
ଆପେଲ ଗୋଟେ ଖାଇକି ଆସିଥିଲି।
ଚିନୁ ଗୋଟେ ସେଉ ଖାଇକି ଆସିଥିଲା, ମୁଁ କିଛି ଖାଇକି ଆସିନି।
ଡ୍ରେସଟା ଟିକେ ଲୁଜ୍ ହେଉଛି, ସେଥିପାଇଁ ଅଡ୍ ଦେଖାଯାଇ ପାରୁଥାଏ। କ'ଣ କରିବା, ତରତରରେ ଏଇଟା ହିଁ ପିନ୍ଧିକି ପଳେଇ ଆସିଲି। ଚିନୁ ହଠାତ୍ ମୋତେ କହିଲା ଆସ ଯିବା ପାଇଁ। ତ ସବୁ ସାଙ୍ଗମାନେ ଯେତେବେଳେ ମନା କଲେ, ମୋତେ ହିଁ ଡାକିକି ଆଣିଲା।
କିନ୍ତୁ ଚିନୁ ବହି ଆଣିସାରିଛି। ତାକୁ ଚାରିଟା ବହି ମିଳିଲା, ଦୁଇଟା ଆଉ ଦେଖାଉଛି ଆପଣମାନଙ୍କୁ। ଏବେ ଆମେ ଲାଇବ୍ରେରୀରୁ ବହି ଆଣିଲୁ ଆଉ ଲାଇବ୍ରେରୀ କାର୍ଡ଼ ବି ଆଜି ମିଳିଗଲା। ଆଡ଼ମିସନ୍ ସରିଲା ପରେ ଲାଇବ୍ରେରୀ କାର୍ଡ଼ ମିଳିଲା ଆଉ ବହି ବି ମିଳିଗଲା। ଏଥର ଚିନୁ ପାଠ ପଢ଼ିବ ରୁମ୍ରେ ବସିକି। ଚାଲ ଯିବା, ଟାଟା।
ଆଡ଼ମିସନ୍ ପାଇଁ ଚିନୁ ମୋତେ thank you କହିଲା, ଆଉ ଏବେ ମୋର ଭିଡ଼ିଓ ସେ ବନେଇଥିଲା, ସେଥିପାଇଁ ଚିନୁ thank you, thank you so much.
Selfie ନେଉଛି, ସେଲ୍ଫି କୁଇନ୍। ଇଏ ତ ମୋ ହଷ୍ଟେଲ ସାଙ୍ଗ ଚିନୁ, ଆପଣମାନଙ୍କୁ ଦେଖେଇଥିଲି। ଇଏ ମୋର ଭିଡ଼ିଓ ବନେଇଦେଲା। ଚିନୁ, thank you. କେମିତି ଲାଗିଲା ତମକୁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନେଇକି?
ବହୁତ ଭଲ ଲାଗିଲା।
ଆଉ ତମ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଓପନ୍ କରିଦେଇଛ, କେବେ ଭିଡ଼ିଓ ଛାଡ଼ିବ ବୋଲି ଭାବିଛ?
ମୁଁ ଅଲରେଡ଼ି ଛାଡ଼ି ଦେଇଛି।
ମାନେ ଏମିତି ବ୍ଲଗ୍ କେବେ ଛାଡ଼ିବ? ଏମିତି ତ ମାନେ ରିଲ୍ସ ଟାଇପ୍ର ଭିଡ଼ିଓ ବନାଉଥିଲ, ରିଲ୍ସ ଭିଡ଼ିଓ ଛାଡ଼ୁଥିଲ, ବ୍ଲଗ୍ କେବେ ଛାଡ଼ିବ? ମାନେ ସର୍ଟସ୍ ଭିଡ଼ିଓ ଛାଡ଼ୁଥିଲା ସିଏ, ମାନେ ବ୍ଲଗ୍ କେବେ ଛାଡ଼ିବ ବୋଲି ଭାବିଛ? କେବେଠୁ?
ଆଗକୁ ଛାଡ଼ି।
ଆଗକୁ ଛାଡ଼ିବ ଆଉ। ହଉ, ଆମେ କଲେଜରୁ ଏବେ ଯାଉଛି। ବାଇ କରିଦିଅ ସମସ୍ତଙ୍କୁ, ଟାଟା ଟାଟା।
ଆଜି ସକାଳୁ ଉଠି ଦେଖେ ତ ଚିନୁ ଆମ ରୁମ୍ କବାଟ ଠକ୍ ଠକ୍ କରୁଛି। ମୁଁ କବାଟ ଖୋଲି ପଚାରିଲି, "ଆରେ ଚିନୁ, କ'ଣ ହେଲା?" ଚିନୁ କହିଲା, "ମୁଁ ତୁମ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛି। ଆଜି ହେଉଛି ଆଡ଼ମିସନ୍ର ଲାଷ୍ଟ ଡେଟ୍। କେମିତି କ'ଣ ଆଡ଼ମିସନ୍ କରିବି? ତୁମେ କେମିତି କ'ଣ ଆଡ଼ମିସନ୍ କରିଥିଲ, ମୋତେ କୁହ।" ମୁଁ କହିଲି, ଆମ କଲେଜରେ ଆଡ଼ମିସନ୍ ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ ହେଉଛି। ମୁଁ ଆଡ଼ମିସନ୍ ଦିନ କଲେଜ ଯାଇନଥିଲି, ରୁମ୍ରେ ବସିକି ଅନଲାଇନ୍ରେ ଆଡ଼ମିସନ୍ କରିଦେଇଥିଲି। ଯେହେତୁ ଆଜି ଲାଷ୍ଟ ଡେଟ୍, ସର୍ଭର ଯଦି ସ୍ଲୋ ଥିବ, ଅନଲାଇନ୍ରେ ଆଡ଼ମିସନ୍ ହେବନି। ସବୁଠୁ ଭଲ ହେବ ତୁମେ କଲେଜ ଯାଇକି ଅଫଲାଇନ୍ରେ ଆଡ଼ମିସନ୍ କରିଦିଅ। ତାପରେ ଚିନୁ ମୋତେ ପଚାରିଲା, କେମିତି କ'ଣ ଆଡ଼ମିସନ୍ କରିବି? ମୁଁ ଭଲ ଭାବରେ ବୁଝେଇକି କହିଲି, ଏସବୁ ଡକୁମେଣ୍ଟ ଆଡ଼ମିସନ୍ ପାଇଁ ଦରକାର, ଏସବୁ ମନେ କରିକି ନେଇକି ଯିବ। ତାପରେ କଲେଜରେ ଏଇ କାଉଣ୍ଟରରେ ଆଡ଼ମିସନ୍ କରିବ। ଆଡ଼ମିସନ୍ ସରିଲା ପରେ କଲେଜର ବ୍ୟାଙ୍କକୁ ଯିବ, ବ୍ୟାଙ୍କରେ କ୍ୟାସ୍ ଡିପୋଜିଟ୍ କରିବ। କ୍ୟାସ୍ ଡିପୋଜିଟ୍ କରିସାରିଲା ପରେ ଆଡ଼ମିସନ୍ କାଉଣ୍ଟରକୁ ଯିବ। ସେଠାରେ ତୁମର ID card ତୁମକୁ ମିଳିଯିବ। ID card ମିଳିସାରିଲା ପରେ ତୁମେ ଲାଇବ୍ରେରୀ ଯିବ, ଲାଇବ୍ରେରୀରୁ ବହି ଆଣିବ। ଲାଇବ୍ରେରୀରୁ ବହି ଆଣିବ I card ଦେଖେଇକି। ଫାର୍ଷ୍ଟ ସେମିଷ୍ଟାରର ବହି ତୁମକୁ ଦେବେ। ଫାର୍ଷ୍ଟ ସେମିଷ୍ଟାରର ପରୀକ୍ଷା ସରିଲେ ସେକେଣ୍ଡ ସେମିଷ୍ଟାର ପାଇଁ ବହି ଦେବେ। ଏସବୁ ଶୁଣିକି ଚିନୁ କହିଲା, "ମୁଁ ତ ତୁମ ୟୁନିଭର୍ସିଟିକୁ ଆଗରୁ କେବେ ଯାଇନି, ମୋତେ ଡର ଲାଗୁଛି, କେମିତି କ'ଣ ଆଡ଼ମିସନ୍ କରିବି? ତୁମେ ମୋ ସାଙ୍ଗରେ ଆସ।" ମୁଁ କହିଲି, "ଚିନୁ, ତୁମେ ତ ଜାଣିଛ 3 ଦିନ ପରେ ମୋର ପରୀକ୍ଷା ଅଛି, ସେଥିପାଇଁ ମୁଁ କୁଆଡ଼େ ବି ଯାଉନି। ଯଦି ମୁଁ ତୁମ ସାଙ୍ଗରେ ଆଡ଼ମିସନ୍ କରିବା ପାଇଁ ଯାଉଛି, ପୁରା ଗୋଟେ ଦିନ ମୋର ବର୍ବାଦ ହେଇଯିବ। କଲେଜରେ ଏପଟ ସେପଟ ହେଇକି ବହୁତ ହାଲିଆ ଲାଗିବ, ନିଦ ଲାଗିବ, ଆସିଲେ ଆଉ ପଢ଼ି ହେବନି, ପୁରା ଗୋଟେ ଦିନ ନଷ୍ଟ ହେଇଯିବ। ଯେହେତୁ ଆଗକୁ ମୋର ପରୀକ୍ଷା ଅଛି, ସେଥିପାଇଁ ମୁଁ ଯିବାକୁ ଚାହୁଁନି। ଯଦି ମୋର ପରୀକ୍ଷା ନଥାନ୍ତା, ତାହେଲେ ମୁଁ ଯାଇଥାନ୍ତି। ତୁମେ ତୁମ ରୁମ୍ର କାହାକୁ ଗୋଟେ ନେଇକି ଯାଅ। ଯଦି କଲେଜରେ କିଛି ବି ଡାଉଟ୍ ହେଲା, ମୋତେ ଫୋନ୍ କରିକି ପଚାରିବ, ମୁଁ ଫୋନ୍ ପାଖରେ ରଖିଥିବି।" କିଛି ସମୟ ପରେ ଚିନୁ ପୁଣି ଥରେ ଆମ ରୁମ୍କୁ ଆସିଲା। ମନ ଦୁଃଖ କରିକି କହିଲା, ହଷ୍ଟେଲର କେହି ବି ପିଲା ମୋ ସହିତ ଯିବା ପାଇଁ ଚାହୁଁନାହାନ୍ତି, କାହିଁକି ନା ଆଗକୁ ସମସ୍ତଙ୍କର ପରୀକ୍ଷା ଅଛି। ପରୀକ୍ଷା ପାଇଁ କେହି ବି ଏବେ ମୋ ସହିତ ଯିବା ପାଇଁ ଚାହୁଁନାହାନ୍ତି। ଯେହେତୁ ଚିନୁ ସହିତ କେହି ବି ପିଲା ଯିବା ପାଇଁ ରାଜି ହେଲେନି, ସେଥିପାଇଁ ମୋତେ ଚିନୁ ସହିତ ଯିବାକୁ ପଡ଼ିଲା କଲେଜ। ଜଲ୍ଦି ଜଲ୍ଦି ଗାଧୋଇ ପାଧୋଇ ଚିନୁକୁ ସାଙ୍ଗରେ ନେଇ ମୁଁ ଗଲି ଆମ କଲେଜ। ଏତେ ଜଲ୍ଦି ଜଲ୍ଦିରେ ଖାଇବା ପାଇଁ ଜମା ବି ସମୟ ହେଲାନି। ମେକଅପ୍ ତ ବହୁ ଦୂରର କଥା, ଖାଲି ମୁଣ୍ଡଟା କୁଣ୍ଡେଇକି ମୁଁ ଦୌଡ଼ିଛି କଲେଜ। ଯେହେତୁ ଚିନୁକୁ ଆଡ଼ମିସନ୍ ବିଷୟରେ ଏତେ କିଛି ଜଣା ନଥିଲା, ମୁଁ ତାର ଆଡ଼ମିସନ୍ ଭଲରେ ଭଲରେ କରିଦେଲି। କଲେଜ କାମ ତ ଆମର ଭଲରେ ଭଲରେ ସରିଗଲା। କିନ୍ତୁ ଆମ ବସ୍ ଠିକ୍ ଟାଇମ୍ରେ ଆସିଲାନି, ଆମ ବସ୍ ବହୁତ ଡେରିରେ ଆସିଲା। ସେଥିପାଇଁ ଆମେ ହଷ୍ଟେଲରେ ପହଞ୍ଚିଲା ବେଳକୁ 4ଟା ହେଇଗଲା। ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ହେଇ ଖାଇଲା ବେଳକୁ 4:30 ହେଇଗଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ କିଛି ବି ଖାଇନଥିଲି। ଏତେ ଜୋରରେ ଭୋକ ଲାଗୁଥିଲା ନା, ମୁଁ ଜଲ୍ଦି ଜଲ୍ଦି ଖାଇ ଦେଇକି ଶୋଇପଡ଼ିଲି। ମୋତେ ନିଦ ବି ଲାଗୁଥିଲା। କିଛି ନ ଖାଇ ଖାଲି ପେଟରେ କଲେଜରେ ଏପଟ ସେପଟ ହେଇ ହେଇ ମୋତେ ହାଲିଆ ଲାଗୁଥିଲା, ବହୁତ ଜୋରରେ ନିଦ ବି ଲାଗୁଥିଲା। ସେଥିପାଇଁ ମୁଁ କଲେଜରୁ ଆସିକି ଶୋଇଗଲି। 3 ଘଣ୍ଟା ପରେ ଉଠିଲି, ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ଚିନୁ ରୁମ୍କୁ ଗଲି। ଚିନୁକୁ କହିଲି, ତମେ ଯଦି ଆଗରୁ ଆଡ଼ମିସନ୍ କରିଦେଇଥାନ୍ତ କେତେ ଭଲ ହେଇଥାନ୍ତା। ଲାଷ୍ଟ ଦିନରେ ଆଡ଼ମିସନ୍ କଲା ଯେ ଆମେ କେତେ ହଇରାଣ ହେଲେ, ନ ଖାଇ ନ ପିଇକି ପୁରା ଦିନ ଯାକ କଲେଜରେ ଥିଲେ। ଚିନୁ କହିଲା, କ'ଣ କରିବି ଲିଜା, ମୋର ମନେ ନଥିଲା, ମୁଁ ପୁରା ଭୁଲି ଯାଇଥିଲି। ଠିକ୍ ସେଇ ଟାଇମ୍ରେ ଅନ୍ୟ ସାଙ୍ଗମାନେ ଲାଇବ୍ରେରୀରୁ ପଢ଼ାପଢ଼ି ସାରି ରୁମ୍କୁ ଆସିଲେ। ଚିନୁ ସେମାନଙ୍କୁ କହିଲା, ତୁମେମାନେ ତ ଲାଇବ୍ରେରୀ ପଳେଇଲ ପଢ଼ିବା ପାଇଁ, ମୋ ସହିତ କେହି ଗଲନି। ଲିଜା ମୋ ସହିତ ଗଲା, ମୋର ଆଡ଼ମିସନ୍ ବି କରିଦେଲା, ସେଥିପାଇଁ ଲିଜାକୁ ବହୁତ ବଡ଼ thank you. ସାଙ୍ଗେ ସାଙ୍ଗେ ଆଉ ଗୋଟେ ସାଙ୍ଗଟେ ମୋର କହିଲା, ଖାଲି ଶୁଖିଲା ଶୁଖିଲା thank you, treat ତ बनता है। ଚିନୁ ସାଙ୍ଗେ ସାଙ୍ଗେ କହିଲା, ତୁମେ ଟେନସନ୍ ନିଅନି ଲିଜା, ମୁଁ ତୁମକୁ ମଟନ୍ କଷା ବନେଇକି ଖୁଆଇବି, ତମେ ମୋତେ ଏତେ ବଡ଼ ସାହାଯ୍ୟ କଲ। ସାଙ୍ଗେ ସାଙ୍ଗେ ପ୍ରଜ୍ଞା କହୁଛି, ଲିଜା ତ ମଟନ୍ ଖାଏନି। ଚିନୁ ମୋତେ ପଚାରିଲା, ସତରେ ଲିଜା, ତୁମେ ମଟନ୍ ଖାଅନି? ମୁଁ କହିଲି, ନା, ମୁଁ ମଟନ୍ ଖାଏନି। ତାପରେ ଚିନୁ ମୋତେ ପଚାରିଲା, ତୁମେ ଚିକେନ୍ ଖାଅ ତ? ମୁଁ କହିଲି, ହଁ, ଚିକେନ୍ ଖାଏ। ସେ କହିଲା, କାଲି ମୁଁ ତୁମ ପାଇଁ ଚିକେନ୍ ବନେଇଦେବି। ମୁଁ କହିଲି, ଚିନୁ ଦେଖ, ଆଗକୁ ତୁମର ପରୀକ୍ଷା ଅଛି, ଭଲରେ ମନ ଦେଇକି ପ୍ରଥମେ ପଢ଼। ପରୀକ୍ଷା ସରିଲା ପରେ କେବେ ଗୋଟେ ଫ୍ରି ଟାଇମ୍ ବାହାର କରିକି ବନେଇକି ଦବ, ମୁଁ ଖାଇବି। ଚିନୁ ସାଙ୍ଗେ ସାଙ୍ଗେ କହିଲା, ଲିଜା, ତୁମେ ସତରେ କେତେ ଭଲ। ମୁଁ କହିଲି, ସତରେ ଏତେ ଭଲ? କିଛି ସମୟ ହସ ମଜା ଗପସପ ଚାଲିଲା ଏମିତି। ତାପରେ ମୁଁ ମୋ ସାଙ୍ଗମାନଙ୍କୁ କହିଲି, ତମେ ତ ସକାଳୁ ପଢ଼ିବା ପାଇଁ ଯାଇଥିଲ ଲାଇବ୍ରେରୀ, 10-12 ଘଣ୍ଟା ପଢ଼ିକି ଏବେ ସନ୍ଧ୍ୟାରେ ଫେରୁଛ। ମୁଁ ତ ଆଦୌ କିଛି ପଢ଼ିନି ଆଜି ଦିନ ଯାକ। ମୁଁ ରୁମ୍କୁ ଯାଉଛି, ପଢ଼ାପଢ଼ି କରିବି। ତାପରେ ମୁଁ ଆମ ରୁମ୍କୁ ଆସି ବସିଗଲି ପଢ଼ିବା ପାଇଁ। ପ୍ରଥମେ ମୁଁ ବାୟୋଲୋଜିର ଫାର୍ଷ୍ଟ ଚାପ୍ଟରଟା ଭଲ ଭାବରେ ରିଭିଜନ୍ କଲି। ରିଭିଜନ୍ କରିସାରିଲା ପରେ ମୁଁ ସେକେଣ୍ଡ ଚାପ୍ଟରଟା ଆରମ୍ଭ କଲି। ସେକେଣ୍ଡ ଚାପ୍ଟରଟା ହେଉଛି ନ୍ୟୁଟ୍ରିସନ୍, ଏହାକୁ ଆମେ ଓଡ଼ିଆରେ ପୋଷଣ ବୋଲି କହିଥାଉ। ଏହା ଛୋଟ ଚାପ୍ଟରଟା, ମାତ୍ର 2 ଘଣ୍ଟାର କ୍ଲାସ୍ ଥିଲା। 2 ଘଣ୍ଟାର କ୍ଲାସ୍ ମୁଁ ଭଲ ଭାବରେ କମ୍ପ୍ଲିଟ୍ କଲି। କ୍ଲାସ୍ କରିବା ଟାଇମ୍ରେ ମୁଁ ଟିକେ ରଫ୍ରେ ନୋଟ୍ ବନେଇ ଦେଇଥିଲି। ଏବେ ମୁଁ ଏହି ରଫ୍ ନୋଟ୍ରୁ ହିଁ ପଢ଼ୁଛି। ଓକେ, ଏବେ ମୁଁ ସେକେଣ୍ଡ ଚାପ୍ଟର ନ୍ୟୁଟ୍ରିସନ୍ଟା ଭଲ ଭାବରେ କମ୍ପ୍ଲିଟ୍ କରିଦେଲି। କିନ୍ତୁ ଏବେ ମୋତେ ଜମାରୁ ନିଦ ଲାଗୁନି, କାହିଁକି ନା କଲେଜରୁ ଆସିକି ମୁଁ 3 ଘଣ୍ଟା ଶୋଇଯାଇଥିଲି। ସେଥିପାଇଁ ମୁଁ ଭାବୁଛି ଥାର୍ଡ଼ ଚାପ୍ଟରଟା ଆରମ୍ଭ କରିବି ବୋଲି। ଥାର୍ଡ଼ ଚାପ୍ଟର ହେଉଛି ଭିଟାମିନ୍। ମାତ୍ର 3 ଘଣ୍ଟାର କ୍ଲାସ୍ ଥିଲା। 3 ଘଣ୍ଟାର କ୍ଲାସ୍ ମୁଁ ଭଲ ଭାବରେ କମ୍ପ୍ଲିଟ୍ କଲି। ତାପରେ ଏହି ନୋଟ୍ରୁ ପଢ଼ୁଛି। ଆଜି ମୁଁ ବାୟୋଲୋଜିର ସେକେଣ୍ଡ ଚାପ୍ଟର ଏବଂ ଥାର୍ଡ଼ ଚାପ୍ଟରକୁ ଭଲ ଭାବରେ କମ୍ପ୍ଲିଟ୍ କଲି। ପଢ଼ାପଢ଼ି ସରିଲା ବେଳକୁ ସକାଳ 6ଟା ହେଇଯାଇଥିଲା। ତାପରେ ମୁଁ ଶୋଇପଡ଼ିଲି। ତ ଏମିତି କିଛି ଥିଲା ଆଜିର ବ୍ଲଗ୍। ରହୁଛି, ଟାଟା। ଲାଇକ୍ କରିବ।